ସ୍ବାମୀ ନ ଥିବା ବେଳେ କିଏ ଆସୁଥିଲା ଘରକୁ, କିଏ କହୁଛି ସତ? ଶାଶୁ ଶ୍ୱଶୁର ସ୍ୱାମୀ ବୋହୂ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ଆଜିକାଲି ସବୁବେଳେ ନାରୀମାନଙ୍କୁ ଆମ ଭାରତ ସମ୍ବିଧାନ ଅଗ୍ରାଧିକାର ଦେଇଆସୁଛନ୍ତି। ନାରୀମାନେ ମଧ୍ୟ ବହୁ ଶିକ୍ଷିତ ଏବଂ ଆଗକୁ ବଢ଼ୁଛନ୍ତି। କିନ୍ତୁ କିଛି ଦିନ ହେବ ପୁରୁଷମାନେ ଯେପରି ଅବହେଳିତ ହେଲା ଭଳି ଲାଗୁଛି। ଏମିତି ଏକ ଘଟଣା ଆସନ୍ତୁ ଶୁଣିବା କେନ୍ଦୁଆପଦା ଫାଣ୍ଟିରେ ଘଟୁଛି। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ଆମେ ଘଟଣାକୁ ପରଖିଥିଲୁ, କିନ୍ତୁ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆମ ପୁଅ ଲଭ୍ ମ୍ୟାରେଜ୍ କରିଥିଲା। ତାପରେ ସେମାନେ ଆମ ସହିତ ଚଳିପାରିଲେନି, ଆଉ ସେମାନେ ଦେଢ଼ ବର୍ଷ ହେଲାଣି ସେପାରେଟ୍ ରହୁଥିଲେ। ତାପରେ ପୁଅ ଏଇ 2 ମାସ ହେଲା ବିଦେଶ ପଳେଇଲା। ପୁଅ ତା ସ୍ତ୍ରୀକି ଏକୁଟିଆ ଛାଡ଼ି ଦେଇକି ପଳେଇଲା ପରେ ରାତି 11ଟା 12ଟା ବେଳେ କିଏ ଗୋଟେ ପୁଅ ପିଲାଟା ଆସେ ତା ପାଖକୁ। ଆଉ ଆମେ ଦୁଇ ଚାରି ଥର ଦେଖିଲା ପରେ ଯେମିତି କହିନୁ, ଆମକୁ ଖରାପ ଅଶ୍ଳୀଳ ଭାଷା କହିକି ବୋଉ ପାଟି କଲା। ପାଟି କଲା ପରେ ଆମେ ସେଇଠୁ ଆଉ ହେଉଛି 9 ତାରିଖ ଦିନ ରାତି 7ଟା ଖଣ୍ଡ ବେଳେ ଘରେ ଚାବି ପକେଇକି ଗଲା ବିଶ୍ରାମ ଘରକୁ। ଆଉ ଜଣେ ପୁଅ ପିଲା ସିଏ ତା ମା ସେଠି ବସିକି ଘଣ୍ଟେ 2 ଘଣ୍ଟା କ'ଣ କଥା ହେଇକି ଆସିଲେ। ଆସିଲା ପରେ ତା ପରଦିନ ସକାଳୁ ପୁଅ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ସ୍ୱାମୀ ସ୍ତ୍ରୀ ତାଙ୍କର କ'ଣ କଥା ହେଲେ କ'ଣ ନାହିଁ ଆମେ ଜାଣିନୁ। ଆମେ ଆଉ କିଛି ବି ଜାଣିନୁ। ଆମେ ତ ସେପାରେଟ୍ ଥିଲୁ, ଆଉ ତାଙ୍କ କଥା କ'ଣ ପାଇଁ ବୁଝିବୁ? କିନ୍ତୁ ସବୁବେଳେ ଗୋଟେ ପୁରୁଷ ଲୋକ ତାକୁ ରାତି 11ଟା 12ଟା 1 2ଟା ଯେତେବେଳେ ନାହିଁ ସେତେବେଳେ ଦେଖିଲା ବେଳକୁ ତାଙ୍କ ରୁମ୍ର କଥା ଚାଲିଥିବ। ଆଉ ଆମେ କିନ୍ତୁ ତାଙ୍କୁ କିଛି ଜାଣିନୁ ଆଉ ଅଧିକା କଥା କ'ଣ ପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା ଆମେ ଜାଣିନୁ। କିନ୍ତୁ ଏଇଆକୁ ଦେଖିବାରୁ ଆମେ ପୁଅକୁ ଫୋନ୍ କରିଥିଲୁ।
ଶୁଣନ୍ତୁ ସାର୍, ମୁଁ ବାହାରେ ରୁହେ। ମୋ ବାହାଘର 4 ବର୍ଷ ହେଇଗଲାଣି ଆସିକି। ମୁଁ ବାହାରେ ରୁହେ। ମଝିର ଏମିତି ଝଗଡ଼ା କଲା, ମୋ ବାପା ମାଆଙ୍କ ସହ ଚଳିପାରିବନି, ରୋଷେଇ କରିକି ଦେବନି ବାପା ମାଆଙ୍କୁ। ବାପା ମା' ଜନ୍ମ କରିଛନ୍ତି, ବୋହୂଟା ଆଣିଲେ ରୋଷେଇବାସ କରିକି ଦେବ। ରୋଷେଇବାସ କରିକି ଦେବନି, ସବୁବେଳେ ଝଗଡ଼ା ଲାଗିବ ବାପା ମା' ସାଙ୍ଗରେ। ବାପାକୁ ଦୁନିଆ କଥା କହିବ, ମୁଁ ତୋତେ ଏସା କରିଦେମି ତେସା କରିଦେମି କହିବ। କହିଲା ପରେ ମୁଁ ସେଠୁ କହିଲି ହଉ, ମୋ ବାପା ମା' ତୋ ପାଖରେ ଚଳିପାରିବେନି, ତୁ ବାପା ମା' ପାଖରେ ଚଳିପାରିବୁନି। ତେଣୁକରି ମୁଁ ଭିନେ ହେଇଗଲି। ତା ଭିନେ ହେଲା ପରେ ତାକୁ ପ୍ଲସ୍ ପଏଣ୍ଟ ମିଳିଗଲା। ତା ମନ ଇଚ୍ଛା ସିଏ କରିବ। ରାତି ମାନେ ଯେତେବେଳେ ଲଗେଇଦେବୁ ଫୋନ୍, ରାତି 2ଟା ହଉ, 1 ହଉ, 12ଟା ହଉ, ତା ଫୋନ୍ ବିଜି ଥିବ। ଫୋନ୍ କରି ଉଠେଇଲା, ପଚାରିଲେ କାରଣ ରାତି 12ଟା ମୋ ବୋଉ ସାଙ୍ଗରେ କଥା ହେଉଛି, ମୋ ଭାଇ ସାଙ୍ଗରେ କଥା ହେଉଛି ରାତି 2ଟା ବେଳେ। ତ ମୁଁ ଏଇ କଥା ତ ପଚାରେ। ସେଠୁ ମୁଁ ଏଇଠି ଥିଲି, ଝଗଡ଼ା ଝାଣ୍ଟି କଲା, ମୁଁ ପଳେଇଲି ବିଦେଶ ବା ବେଙ୍ଗଲୋର ପଳେଇଲି। ସେଠି ବି ଘରେ ଝଗଡ଼ା। ମୁଁ ବିଦେଶ ଗଲା ପରେ ତଥାପି ଘରେ ଝଗଡ଼ା କଲା। ଗୋଟେ ଟୋକା ଆସିବ ରାତି 2ଟା 2:30 ବେଳେ ଘରେ ପଶିବ, ଶୋଇବ, ବସିବ, ସବୁ କରିକି ଯିବ। ମୋତେ ଯେତେବେଳେ ଆମ ଘର ଲୋକ କହିଲେ, ମୁଁ ସେଠୁ ତାକୁ ମୋ ପାଖକୁ ନେଇଗଲି। ମୁଁ ଚାଲ ସେଠି ଯାଇକି ରହିବ। ସେଠି ବି ରହିଲା ପରେ ରାତି 2ଟା ବେଳେ, ମୋ ପାଖରେ ମେସେଜ୍ ଅଛି ସାର୍, ମୁଁ ଦେଖେଇଦେବି ହ୍ୱାଟ୍ସଆପ୍ରେ। ରାତି 2ଟା ବେଳେ ଭିଡ଼ିଓ କଲ୍ ଆସିଥିବ, ରାତି 1ଟା ବେଳେ ଭିଡ଼ିଓ କଲ୍ ଆସିଥିବ, ମେସେଜ୍ ହେଇକି ମେସେଜ୍ ଡିଲିଟ୍ ହେଇଥିବ। ସେ ଟୋକାର ଫଟୋ ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ସାର୍, ହ୍ୱାଟ୍ସଆପ୍ ସବୁ ଅଛି। ମୁଁ ସେଠୁ ତାକୁ ଆଣିକି ଘରେ ଛାଡ଼ିଲି, ଘରୁ ପଠେଇଦେଲି ତା ହାତରେ। ମୁଁ କହିଲି ହଉ ଦେଖିବା, ଏଇ ଏଠି ଯଦି ଅସୁବିଧା ହେଉଛି ଘରେ ନ ରହୁ। ଘରେ ଆସିଲା ସେଦିନ ରାତିର ସେ ଟୋକା ଯାଇକି ଘର ଭିତରେ ପଶିଛି, ବାହାରୁ କବାଟ ଦିଆହେଇଛି। ମୋ ଜେଜେ, ତା ବୟସ ହେଲା 90 ବର୍ଷ, 90 ବର୍ଷ ବୁଢ଼ା କେବେ ମିଛ କହିବନି। ସିଏ ଦେଖିଲା, ଦେଖିଲା ପରେ ମୋ ବାପାଙ୍କୁ ଡାକିଲା। ବାପା ଯେତେବେଳେ ଗଲେ, ସେଇ ସମୟର ସେ କବାଟ ଖୋଲି ଜଷ୍ଟ ବାହାରୁଛି। ମୋ ବାପା ଯେତେବେଳେ ପଚାରିଲା, ସେଇଠୁ ସେ ଟୋକା କହୁଛି, ମୁଁ ତୋ ବୋଉ ଡାକିଲା ନା, ତୋ ବୋଉ ଡାକିଲା ବୋଲି ମୁଁ ଯାଇଥିଲି ଭିତରକୁ। ଆଉ ରାତି 2ଟା ବେଳେ କାହିଁ ଯାଇଥିଲୁ? ନା ତୋ ବୋଉର ଦେହ ଖରାପ ହେଇଥିଲା ବୋଲି ମୁଁ ଯାଇଥିଲି ତୋ ଘରକୁ। ରାତି 2ଟା ବେଳେ ଦେହ ଖରାପ କ'ଣ କବାଟ ଦେଇକି ଦେଖିତେ ଜାଣିଛି ନା ଲୋକ କବାଟ ଦେଇକି ବୋଉର ଦେହ ଖରାପ ହେଇଛି କ'ଣ ହେଇଛି, ଏତିକି କଥା। ଆଉ ସିଏ ସୁଧୁ ମିଛ କଥା। ମୁଁ ଏତିକି କଥା ସେଠୁ ମୁଁ ବେଙ୍ଗଲୋରୁ ଆଇଲି, ଘରେ ଡକେଇଲେ, ମୁଁ ସେଠୁ ଆଇଲି ବେଙ୍ଗଲୋରୁ। ଆଇଲା ପରେ ତାକୁ ମୁଁ ଏତିକି ପଚାରିଛି, ସେଦିନ ରାତିରେ ତୁ କୁଆଡ଼େ ଯାଇଥିଲୁ? ଏତିକି କଥା ତା ଭାଇ ମୋତେ ମାଇଲା ଘର ଭିତରେ ପୁରେଇକି, ଆମରି ଘରେ ମୋ ତା ସାନ ଭାଇ ମୋତେ ମାଇଲା, ରାଜେଶ କୁମାର ବାରିକ ତା ନାଁ, ମୋତେ ମାଇଲା। ମାଇଲା ପରେ ସେଠୁ ମୁଁ ମୋତେ ମାଇଲା ପରେ ମୁଁ ବି ତାକୁ 2 4 ଚାପୁଡ଼ୁ ପକେଇଛି, ମିଛ କଥା କହିବି, ମୁଁ ବି ତାକୁ 2 3 ଚାପୁଡ଼ୁ ମାରିଛି। ତାପରେ ମୋତେ ଥାନା କେସ୍ କଲେ, କେସ୍ କଲା ମୋତେ ଫାଣ୍ଡି ବାବୁ ଉଠେଇ ନେଲେ ଆସିକି, ଯାଇକି ସେଠି ବସିଛି। ଇଏ ସେଠୁ ମିଛଟାର ଘରେ ଲଗେଜ୍ ଫଗେଜ୍ ପ୍ୟାକ୍ କରିକି ସବୁ ଘର ଚାବି ପକେଇଛି, ଗଡ଼ରେଜ୍ ଫଡ଼ରେଜ୍ ସବୁ ଚାବି ପକେଇ ଦେଇଛି। ଚାବି ପକେଇକି ଆମ୍ବୁଲାନ୍ସରେ ପଳେଇଲା ମା ବୁଦ୍ଧିର ମେଡ଼ିକାଲ। ସାର୍ ଏମିତି କରୁଛି, ମୁଁ କ'ଣ କରିପାରିବି ଆଉ? ମୁଁ ମୋତେ ନ୍ୟାୟ ଦରକାର।
ସିଏ ତ ଭିନେ ହେଇଗଲାଣି କେବେଠୁ। ଆଗରୁ 2 3 ଥର ପଳେଇଥିଲା, ତା ସ୍ୱାମୀ କତିରୁ ଛାଡ଼ିକି ଝଗଡ଼ା ଝାଣ୍ଟି କରିକି ତାର ପଳେଇଥିଲା। ସେବେଠୁ ଭିନେ। କିନ୍ତୁ ଗୋଟିଏ କଥା ମୁଁ ଜାଣିଛି, ରାତି 12ଟା ବେଳେ ମୁଁ ସେ କବାଟ ଖୋଲିବ, ଗୋଟେ ଲୋକ ପଶିବ ଘର ଭିତରକୁ। ମୁଁ କହିବା ଯୋଗୁଁ ସେ ଘର ଭିତରେ ପଶିବାର ମୁଁ ଦେଖିଛି। ତାପରେ 2 ଜଣ ଯାକେ ବି ଯାଇକି ଛାତ ଉପରେ ଯାଇକି କଥାବାର୍ତ୍ତା ହେବାରେ ବି ମୁଁ ଦେଖିଛି। ତାପରେ ଆଉ ଜଣେ ଲୋକ ରାତି 12ଟା ବେଳେ ଆସେ, ମୋଟର ସାଇକେଲ ରଖେ ହେଉଛି ଗେଟ୍ ପାଖରେ। ଗେଟ୍ ପାଖରେ ରଖିକି ତାଙ୍କର 2 ଜଣ ଯାକେ ଘରେ ରହନ୍ତି। ମୁଁ ଆସିକି ଦେଖିଲା ବେଳକୁ ସେ ମୋଟର ସାଇକେଲ କତିରେ ଇଏ ଠିଆ ହେଇଥିବ। ତାପରେ ସେ ଲୋକଟା ଯାଏ ଘରକୁ। ଆମ ପୁଅ ବି ତାର ଭିନେ ହେଇଯାଇଛି, ସେ ତାର ପଦାକୁ ପଳେଇଛି। ତାର କ'ଣ କରୁଛି ନ କରୁଛି ଆମେ ସେ କଥା କହିବା ଯୋଗୁଁ ମୋ ବାପାକୁ ଦି କହୁଣି ଧରିକି ହଲଚଲ କରିକି କହୁଛି, ଦୁଇ ଭଉଣୀ ଧରିକି ଖାଚିକି କହୁଛି, କହିଲା ମୁଁ ଘରେ ଟୋକା ପୁରାଇକି ଘଇତା ପୁରାଇ ତୁମେ କିଏ କହିବ। ସେଇଠୁ ମୋତେ ଖରାପ ଲାଗିଲା। ମୁଁ ତା ବାପକୁ ଡକେଇନି। ମୁଁ କହିଲି ୟାର ଗୋଟେ କ'ଣ ବିଚାର କର, ମୋ ବାପା 80 85 ବର୍ଷର ବୁଢ଼ା, ତାକୁ ଏରକମ ଧକ୍କା ହାବୁକା ମାରିକି କହୁଛି। ଏଇ କଥା କହିଛି, ଆଉ କ'ଣ।
ଘଟଣା ହେଉଛି, ସ୍ୱାମୀ ବାହାରେ ଥିବାବେଳେ ସ୍ତ୍ରୀ ପାଖକୁ ଅନ୍ୟ ଏକ ପୁରୁଷ ଆସୁଥିବା ପୁଅକୁ ଜଣାଇଥିଲେ। ତେବେ ପୁଅ ଘରକୁ ଆସି ବିରୋଧ କରିଥିଲେ। ତେବେ ଏନେଇ ଫାଣ୍ଡି ପୋଲିସ ପାଖରେ ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ସେ ବାହାରକୁ ଯାଇଥିଲେ, ଆଜି ସକାଳେ ଆସିଲେ।
କୋଉଥିରେ ମାରିଲେ?
ହାତରେ ଗୋଟେ ବାଡ଼ିରେ ଯେଉଁ କାଠ ଇଏରେ।
ଆଚ୍ଛା, ତ ସ୍ୱାମୀଙ୍କ ନାଁ କ'ଣ?
ଅସିତ ଜେନା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି। ସେ ଘରକୁ ମୁଁ ଆଉ ଜୀବନ ସାରା କେବେ ଫେରିବିନି। ମୁଁ ଯିବି ମାନେ ସେ ମୋତେ ଜୀବନରୁ ମାରିଦେବ।
କିଏ ମାରିଦେବ?
ମୋ ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତେ।
କାହିଁକି ମାରୁଛନ୍ତି ଆପଣଙ୍କୁ?
ସବୁବେଳେ ଖରାପ ମାଇଣ୍ଡ, କାହା ସହିତ ବି କଥାବାର୍ତ୍ତା କଲେ କହିବେ ସିଏ ହେଉଛି ତୋର ବହୁତ ନେଗେଟିଭ୍ ମାଇଣ୍ଡ ସବୁବେଳେ।
ଆଚ୍ଛା, ଆପଣ ଭଲ ପାଇକି ବାହା ହେଇଥିଲେ?
ଆଜ୍ଞା।
ଭଲ ପାଇବା ପୂର୍ବରୁ ଆପଣଙ୍କୁ ଏଇ ପ୍ରକାର ସ୍ୱାମୀ ଏଇ ପ୍ରକାର ବ୍ୟବହାର କରିଥିଲେ ନା?
ଆଗରୁ 3 ଥର ବି ଏମିତି କରିସାରିଲେଣି, ମାରଧର ଏମିତି କରିସାରିଲେଣି।
ଭଦ୍ରକ କେନ୍ଦୁଆପଦାରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।